ଏ ନୀଳଚକ୍ରରେ ଗୋଟିଏ ମାତ୍ର ଚନ୍ଦ୍ରମା ସୂର୍ଯ୍ୟର ଘୋର ଅନ୍ଧକାରକୁ ଦୂରୀଭୂତ କରିଥାଏ ଆଉ ଶୀତଳ ଆଲୋକ ମଧ୍ୟ ଦେଇଥାଏ। ଯଦି ବନରେ ଗୋଟିଏ ସୁବାସିତ ଫୁଲ ଫୁଟେ, ସେ ତାର ମହକରେ ଚତୁର୍ଦିଗକୁ ସୁବାସିତ କରିଥାଏ। ଠିକ ସେମିତି ଉତ୍ତମ ଚରିତ୍ର ନେଇ ଜନ୍ମ ହେଇଛି ମୋର ପୁତ୍ର ଗୋବିନ୍ଦ। ତା ପାଇଁ ମୁଁ ଆଜି ଗର୍ବିତ, ଗର୍ବିତ ମୁଁ। କିନ୍ତୁ ଜନ୍ମ ହେଇଛି ସେଇ କୁଳାଙ୍ଗାର ଶଙ୍କର, ତା ପାଇଁ ନିନ୍ଦିତ ମୁଁ ଆଜି ଭବ ନରକରେ। ମୁଁ ଖାଲି ଭାବୁଛି, ଏମିତି ଏକ ଅମୃତ ଭାଣ୍ଡରୁ ଗୋଟିଏ ବିଷ ବୃକ୍ଷ ଜନ୍ମ ହେଲା।
ଶଙ୍କର ହେଉଛି ବିଷ, ଆଉ ଗୋବିନ୍ଦ ସେ କଣ ଅମୃତ? ଶୁଣ, କାହିଁକି ସେ ଗୋବିନ୍ଦକୁ ଏତେ ପ୍ରଶଂସା କରୁଛ? ଆଉ ମୋ ପୁଅ ଶଙ୍କର କଣ ଅସୁନ୍ଦର ନା ଅଯୋଗ୍ୟ?
ଅଯୋଗ୍ୟ ସେ, ଅଯୋଗ୍ୟ।
କାହିଁକି?
ଭଦ୍ର ବଂଶ ସେ ହଉଛି ଗୋଟେ କଳଙ୍କ।
କାହିଁକି ତମେ ବାରମ୍ବାର ଶଙ୍କରକୁ ଘୃଣା କରୁଛ? କାହିଁକି ତାକୁ ଘୃଣା କରୁଛ? ଓ, ଗୋବିନ୍ଦ ହଉଛି ତୁମ ରକ୍ତ, ଆଉ ମୋ ପୁଅ ତମର ରକ୍ତ ନୁହେଁ। ଶୁଣ, ସେ ଗୋବିନ୍ଦକୁ ଏତେ ପ୍ରଶଂସା କରନି, କାହିଁକି ନା ସେଇଟା ହଉଛି ଗୋଟେ ଅଯୋଗ୍ୟ।
ତମେ ଗୋବିନ୍ଦକୁ ଜନ୍ମ ଦେଇନ ବୋଲି ଏଇ କଥାଟା କହୁଛ ରାଣୀ, କିନ୍ତୁ ସମୟ ଆସିବ, ତମେ ଦିନେ ବୁଝିପାରିବ କୋଉଟା ଅମୃତ ଆଉ କୋଉଟା ବିଷ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ମୂର୍ଖ? ହଁ, ମୁଁ କିଛି ବି ବୁଝିପାରୁନି। ଆଉ ତମ ପୁଅ ସେ ମହାଜ୍ଞାନୀ, ସେ ସବୁ କିଛି ବୁଝିପାରୁଛି, ଆଉ ଆମେ ସବୁ ଅଯୋଗ୍ୟ।
ହଁ, ଅଯୋଗ୍ୟ, ଅଯୋଗ୍ୟ ତମେ ମାନେ। ତମେ ମାନେ ଭଦ୍ର ବଂଶର ସଦସ୍ୟ ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ତମେ ମାନେ।
ଠିକ ଅଛି, ଯଦି ତୁମ ପୁତ୍ର ଏତେ ମହାଜ୍ଞାନୀ, ତାହେଲେ ମତେ କୁହ, କାହିଁକି ମୋ ମଥାରେ ସିନ୍ଦୁର ଦେଇ ରାଣୀ କରି ନେଇ ଆସିଲେ ଏଇ ଘରକୁ? କାହିଁକି ତମ ରକ୍ତରୁ ମୋ କୋଳରେ ଖେଳାଇଲ ସନ୍ତାନ? ଏବେ କାହିଁକି ଆମେ ଅଯୋଗ୍ୟ? ହଁ? କାହିଁକି ଆମେ ଅଯୋଗ୍ୟ?
ସେଇଟା ମୋର ଦୁର୍ଭାଗ୍ୟ ଥିଲା ରାଣୀ, ସେଇଟା ମୋର ଦୁର୍ଭାଗ୍ୟ। ଆରେ ସେଦିନ ଥାଏ ଘୋର ଅନ୍ଧକାର, ମେଘ ଘନ ଘନ ଗର୍ଜନରେ ଛାତି କମ୍ପି ଉଠୁଥାଏ। ଆଉ ଠିକ ସେଇ ସମୟରେ ଜନ୍ମ ହେଲା ମୋର ପୁତ୍ର ଗୋବିନ୍ଦ। ପୁଅ ଜନ୍ମ ହେଇଛି ଶୁଣି ଭାରି ଖୁସି ହେଇଗଲି, ଖୁସି ହେଇଗଲି ମୁଁ। କିନ୍ତୁ ସମୟଟା ମୋ ସହିତ ଏମିତି ଖେଳ ଖେଳିଲା ଯେ ମୋ ଗୋବିନ୍ଦକୁ ଜନ୍ମ ଦେଇ ତା ମାଟା ସବୁଦିନ ପାଇଁ ଆର କରିକି ଚାଲିଗଲା। ତାର ସେ କୁଆପଡ଼ା ଦୃଶ୍ୟ ସମ୍ଭାଳି ପାରିଲିନି ରାଣୀ, ସହି ପାରିଲିନି ମୁଁ। ଆରେ ଛୋଟ ଛୁଆଟା ସେ, କେମିତି, ଆରେ କେମିତି ମୁଁ ତାକୁ ତା ମାର ମମତାରୁ ବଞ୍ଚିତ କରିଥାନ୍ତି? ବାଧ୍ୟ ହୋଇ ମୁଁ ତମକୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କଲି। କିନ୍ତୁ ମୁଁ ଭାବିନଥିଲି ମୁଁ ଯାହାକୁ ଗୋଟେ ଅମୃତ ବୃକ୍ଷ ବୋଲି ଭାବି ଆଣିଥିଲି, ସେଇଟା ଗୋଟେ ବିଷ ବୃକ୍ଷ ବୋଲି। ବିଷ ବୃକ୍ଷ।
ତମେ ହଉଛ ଜଣେ ସ୍ୱାର୍ଥପର, ତମେ ହଉଛ ଜଣେ ବିଶ୍ୱାସଘାତକ। ତମେ ମୋ ପୁତ୍ରର ପିତା ନୁହଁ, ତମେ ହଉଛ ତା ଶତ୍ରୁ। ଶୁଣ, ଯଦି ମୋ ପୁଅ ଶଙ୍କରକୁ ରାଜସିଂହାସନ ଅଧିକ ଯୋଗ୍ୟ, ଧକ୍କା ମାରି ବାହାର କରିଦେବି ସେ ଗୋବିନ୍ଦକୁ, ଆଉ ତମକୁ ମଧ୍ୟ ଧକ୍କା ମାରି ବାହାର କରିଦେବି ଏ ରାଜ୍ୟରୁ। ତମେ ପୁଣି ମତେ
ମାଡ଼ ମାରିଛି, ମାଡ଼। ଦରକାର ପଡ଼ିଲେ ଜୀବନରୁ ମଧ୍ୟ ମାରିଦେବି।
କିନ୍ତୁ କୋଉ ଅଧିକାର ତମେ ମତେ ମାଡ଼ ମାରିବ?
ଆରେ ଯୋଉ ରାଜ୍ୟର ସ୍ତ୍ରୀ ସ୍ୱାମୀ ସହିତ ସମ୍ପର୍କ ନଥାଏ, ଆରେ ଗୁରୁ ଗୁରୁଜନମାନଙ୍କୁ ଅସମ୍ମାନିତ କରାଯାଏ, ସେ ଫୁଲ ଦିନେ ଫୁଲ ହେଇନଥାଏ ରାଣୀ, ସେ ଫୁଲ ଦିନେ କଳଙ୍କିତ ହେଇଯାଏ, କଳଙ୍କିତ।
ମୁଁ ନୁହେଁ, ତମେ ଚାହୁଁଛ ଆମକୁ ଜାଳି ପୋଡ଼ି ଶ୍ମଶାନରେ ପାଉଁଶ କରିବା ପାଇଁ। ତମେ ହଉଛ ଜଣେ ସ୍ୱାର୍ଥପର, ତମେ ହଉଛ ଜଣେ ବିଶ୍ୱାସଘାତକ। ତମେ ମୋ ପୁତ୍ରର ପିତା ନୁହଁ କି ତମେ ମୋ ପତି ନୁହଁ। ତମେ ହଉଛ ଜଣେ ଅଯୋଗ୍ୟ ମଣିଷ, ଅଯୋଗ୍ୟ ମଣିଷ ତମେ।
ମୁଁ ଆଜି ଠିକ ବୁଝିପାରିଛି ରାଣୀ, ଠିକ ବୁଝିପାରିଛି ମୁଁ। ଆରେ ସେଦିନ ରାଜା ଦଶରଥ ଅନେକ ପତ୍ନୀ ଗ୍ରହଣ କରି ଦିନେ ପୁତ୍ର ପାଇଁ ହରାଇଥିଲେ ପ୍ରାଣ, କିନ୍ତୁ ପୁତ୍ର ରାମଚନ୍ଦ୍ରଙ୍କ ପାଇଁ ନୁହଁ।
ଯଦି ରାଜସିଂହାସନରେ ମୋ ପୁଅ ଶଙ୍କରକୁ ତୁମେ ଅଧିକାର ନଦିଅ, ଦରକାର ପଡ଼ିଲେ ମୁଁ ସାଧିବି ବିମାତା କୈକେୟୀ। ଗୋବିନ୍ଦକୁ ପଠାଇଦେବି ବନବାସକୁ। କିନ୍ତୁ ମନେ ରଖ, ରାମଚନ୍ଦ୍ରଙ୍କ ପରି 14 ବର୍ଷ ପାଇଁ ନୁହେଁ, ଗୋବିନ୍ଦ ଯିବ ଆଜୀବନ ବନବାସ। ଆଉ ରାଜା ଦଶରଥଙ୍କ ପରି ତମ ଆଖିରୁ ଝରିବ ଲୁହ, ଆଉ ତୋ ପରି ତମ ପ୍ରାଣ ଯିବ, ପ୍ରାଣ।
ଶୁଣ, ଯଦି ତୁମେ ଏ ରାଜ୍ୟରେ ରହିବାକୁ ଚାହୁଁଛ, ତାହେଲେ ମଧୁର ବଚନ ପାଇଁ ମୋ ଗୋବିନ୍ଦକୁ ନିଜର କରିଦିଅ। ଏଥିରେ ତମର ମଙ୍ଗଳ ଅଛି। ତା ନହେଲେ ଘୋଡ଼ା ଧକ୍କା ଦେଇ ମୁଁ ମୋ ରାଜ୍ୟରୁ ତମକୁ ବିତାଡ଼ିତ କରିଦେବି, ବିତାଡ଼ିତ କରିଦେବି ମୁଁ।
ମୋ ମହାରାଣୀ କଳ୍ପନା ଭଞ୍ଜ, ମୋର ମଧ୍ୟ ଯଥେଷ୍ଟ ଅଧିକାର ଅଛି ରାଜ ସିଂହାସନରେ। ଆଉ ମୁଁ ଦେଖିବି ଗୋବିନ୍ଦ କିପରି ବସିବ ଏ ରାଜ ସିଂହାସନରେ।
ମାଲୋ ମାଲୋ, ମୋର ତ ଅଠା ଶୁଖିଗଲା, ଶୁଖେଇଛି ଜାଗା ଥିଲେ ପିଚିକିନା ଛାଟିଦେଲା।
ଆରେ କଣ ହେଇଛି, କଣ ହେଇଛି ବେଲ?
ମାର ରାଣିମା, ମାର ମାର, ମତେ ଅଠା ଲାଗି ସିଧା କୋଳିଆ ହେଇଗଲା ରାଣୀମା।
ଓ ବେଲ, କଣ ହେଇଛି? କି କାହାକୁ ମାଡ଼ ମାରିଛ?
ମାର ରାଣୀମା, ମାର, ଏମିତି ସେମିତି ମାର ମୁଁ ହଁ, ମଲା ତାଙ୍କୁ ତୋର ପିରାଯିବନି ରାଣୀମା।
ଆଉ? ହଁ।
ତ ମାର ହଁ, ଛାଡ଼ ମାରିଲାର ପାଟରୁ ସୋମାରି ଆମକୁ ମଗେଇଲା ରାଣୀମା।
ଆଉ?
ଆମର ଆଉ ଇଜ୍ଜତ ମତ ଆଉ କିଛି ନାହିଁ ରାଣୀମା।
ଆରେ ବେଲ, କିଏ କାହାକୁ କ୍ଷମା ମାଗିଛି କହିଲ? ହଁ, କିଏ କାହାକୁ କ୍ଷମା ମାଗିଛି?
ରାଣୀମା, ତୁମ ଜ୍ୟେଷ୍ଠ ପୁତ୍ର ଗୋବିନ୍ଦ ଆମ ସାନ କୁମାରକୁ ମାଡ଼ ମାଇଲେ ମା।
ବେଲ!
ଖାଲି ତ ମାଡ଼, ହଁ, ଛାଡ଼ ଗୋଟେ ମାଇ ପିଲାର ପାଦ ତଳେ ସୋମା ବି ମଗେଇଲେ।
ବେଲ!
ମତେ ମାଇଲେ ରାଣୀମା।
ହଁ।
ତା ଲଜ୍ଜା ବିଲଜ୍ଜାରେ ଆମ ସାନ କୁମାର ଆତ୍ମହତ୍ୟା କଲେ।
ନାଇଁ ବେଲ, ନାଇଁ।
ଭାଗ୍ୟ ଭଲ, ଭାଗ୍ୟ ଭଲ, ମୋ ହାବୁଡ଼ରେ ପଡ଼ିଗଲେ, ନଚେତେ ମହାନ ମାଟା ବାପା।
କଣ ବେଲ, ବେଲ? ସେ ଗୋବିନ୍ଦ ଏତେ ସାହସ, ସେ ପୁଣି ମୋ ପୁଅକୁ ମାଡ଼ ମାରିବ? ଆଜି ଆସୁ ସେ। ସେ ବାପ ପୁଅ ଦୁଇ ଜଣ କଣ ବୋଲି ଭାବୁଛନ୍ତି? ହଁ? କଣ ବୋଲି ଭାବୁଛନ୍ତି ସେମାନେ?
ମୁଁ ମଧ୍ୟ ଛାଡ଼ିବିନି ମା। ସେ ବାପ ପୁଅ ଦି ଜଣ ଲୋକକୁ ମୁଁ ଜମାରୁ ଛାଡ଼ିବିନି।
ଶଙ୍କର!
ଯିଏ ମତେ ମାଡ଼ ମାରି ଗୋଟେ ଛାର ନାରୀର ପାଦ ତଳେ କ୍ଷମା ମଗେଇଛି, ପ୍ରତିଶୋଧ ନେବି, ତାଠାରୁ ମୁଁ ସବୁ ପ୍ରତିଶୋଧ ନେବି।
ଶଙ୍କର!
ଆପଣ ଠିକ କହିଲେ ସାନ କୁମାର, ଆମ ଠାରେ ସିଏ ଅଠା ଲଗେଇଛି ମାନେ ତା ଠାରେ ଆମେ ଏମିତି ଅଠା ଲଗେଇବା, ମଲା ଯାକେ ଯେମିତି ତା ଠାରେ ପିଡ଼ା ଯିବ।
ବେଲ,
ଚୁପ୍ କର। ତା ବେକକୁ ତା ମଡ଼ି ସେଠି ନ ବାନ୍ଧି ଲଜ୍ଜାରେ ପଡ଼ା ଶବ ପାଖକୁ ମୁହଁ ଦେଖିବା ପାଇଁ। ଶୁଣ, ତାକୁ ଯଦି ସେଠି ମାରି ଦେଇଥାନ୍ତ, ହୁଏତ ମୁଁ ଖୁସି ହେଇଥାନ୍ତି, ଖୁସି।
ତୁମେ ଠିକ କହିଛ ମା, ଯାହା ବି କହିଛ ତୁମେ ଠିକ କହିଛ, କିନ୍ତୁ ତାକୁ ତ ଟିକେ ସମୟ ଲାଗିବ ନା।
କିନ୍ତୁ ସେ ବୃଦ୍ଧ ରାଜା ତ ମତେ ମଧ୍ୟ ମାଡ଼ ମାରିଛି।
ମା,
ଦେଖ ଶଙ୍କର, ୟାର ଯଦି ତୁ କିଛି ପ୍ରତିକାର ନ କରୁ, ତାହେଲେ ଗୋଟେ କଥା କରେ, ମୁଁ ଏଇ ରାଜ୍ୟ ଛାଡ଼ି ଚାଲିଯିବି, ନଚେତ୍ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ, ସେସବୁ କରନ୍ତୁନି।
ଆମେ ନୁହେଁ ମା, ଆମେ ରାଜଶ୍ରୀ ଆଦୌ ଯିବାନି।
ଜମା ଯିବୁନି।
ସେ ପିତା ପୁତ୍ର ଦୁହେଁ ଛାଡ଼ି ଚାଲିଯିବେ କେନ୍ଦୁଝର ରାଜ୍ୟ। ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ସେ ଗୋବିନ୍ଦ ଭଞ୍ଜକୁ ବସାଇ ନଦେବି ରାଜସିଂହାସନ। ଯଦି ବସିବ ତାହେଲେ ବସିବ ଏ ଶଙ୍କର ଭଞ୍ଜ। ମୁଁ ହେବି ରାଜା, ମହାରାଜା, ରାଜା ଶଙ୍କର ଭଞ୍ଜ।
ନା ଥିବ ବାଉଁଶ ନା ପାଚିବ ବଇଁଶୀ।
ତୁମେ ଠିକ କହିଛ, ତୁମେ ଠିକ କହିଛ। ସେ ପିତା ପୁତ୍ର ଦୁଇ ଜଣ ଯାକ ଆମ ବିରୁଦ୍ଧରେ ରୀତିମତ ଗୋଟେ ଚକ୍ରାନ୍ତ ସୃଷ୍ଟି କରିଛନ୍ତି। ସେମାନେ ଚକ୍ରାନ୍ତ କରି ଭାବିଛନ୍ତି ଆମକୁ ରାଜ୍ୟରୁ ବିତାଡ଼ିତ କରିବେ, ଆଉ ଆମକୁ ରାଜ୍ୟରୁ ବିତାଡ଼ିତ କରି ତା ବଡ଼ ପୁଅ ଗୋବିନ୍ଦ ଭଞ୍ଜକୁ ବସାଇବ ସେ ରାଜସିଂହାସନ। କିନ୍ତୁ ନାଇଁ, ଆଜିଠାରୁ ଚକ୍ରାନ୍ତ ସୃଷ୍ଟି କରିବି ମୁଁ। ଏ ଶଙ୍କର ଭଞ୍ଜ ଆଜିଠାରୁ ଚକ୍ରାନ୍ତ ସୃଷ୍ଟି କରିବ। ଚକ୍ରାନ୍ତ ସୃଷ୍ଟି କରି ସେଇ ଚକ୍ରାନ୍ତର ଚକ୍ରବ୍ୟୁହରେ ଘାଣ୍ଟି ଚକଟି ହୋଇ ମରିବେ ସେ ପିତା ପୁତ୍ର ଦୁହେଁ। ଆଉ ତାପରେ ମୁଁ ହେବି ରାଜା,
ଏଇ ରାଜସିଂହାସନ ପାଇଁ ଏଇ କେନ୍ଦୁଝର ରାଜ୍ୟ ଭଞ୍ଜ ପରିବାରରେ ନିଆଁ ଲାଗିବ, ନିଆଁ। ଆଉ ଏଇ ରାଜସିଂହାସନ ମୋ ପୁଅକୁ ବସେଇ ମୁଁ ହେବି ରାଜ୍ୟ।
ଆରେ କଣ ହେଇଛି ମହାରାଣୀ? ରାଜଉଆସରେ ଆଜି ଖାଲି ଗରମ ପବନ ବହୁଛି। ଆରେ କଣ ହେଇଛି?
ଖାଲି ଗରମ ପବନ ହେଉଛି। ଏଥର ଦେଖ, ଏଇ କେନ୍ଦୁଝର ରାଜ୍ୟ ଭଞ୍ଜ ପରିବାରରେ କେମିତି ନିଆଁ ଲାଗୁଛି, ନିଆଁ। ଆଉ ଚତୁର୍ଥରେ ହବ ମହାଭାରତର ସମର।
ମହାଭାରତ ସମର। ସରିଗଲା ଶକୁନିର କପଟ ପଶା ଖେଳ। ପାଣ୍ଡବମାନେ ଫେରି ଆସିଲେ କି ଅଜ୍ଞାତ ବନବାସ ମଧ୍ୟ। ଆଉ ଦ୍ରୌପଦୀ କୁରୁ ସଭାରୁ ହେଲା କି ବିବସନ। କିନ୍ତୁ ମୁଁ ଚାହିଁଲେ ବିନା ଅସ୍ତ୍ରରେ ଧ୍ୱଂସ କରିପାରେ ବିଶାଳ କୌରବ ବାହିନୀ।
ମୁଁ ଠିକ ଜାଣିଛି, ତମେ ନିଶ୍ଚୟ ପାରିବ। ତମେ କପଟରେ କୁଚକ୍ରୀ ଶକୁନି ସାଜି ପଶା ଖେଳିବ, ପଶା। ଆଉ ସେଇ ପଶା ଖେଳରେ ସେ ରାଜା ତ୍ରିଲୋଚନ ଆଉ ତା ପୁଅ ଗୋବିନ୍ଦ ଭଞ୍ଜକୁ ତମେ ଧ୍ୱଂସ କରିବ, ଧ୍ୱଂସ।
ମୁଁ ତ ନିଶ୍ଚୟ ପାରିବି ମହାରାଣୀ, କିନ୍ତୁ ତୁମେ ପାଣ୍ଡବଙ୍କ ମାତା କୁନ୍ତୀ ହେବ ନା ଦୁର୍ଯ୍ୟୋଧନର ମାତା ଗାନ୍ଧାରୀ?
ନା, ମୁଁ ସାଜିବି ତ୍ରେତୟା ଯୁଗର ବିମାତା କୈକେୟୀ। ଗୋବିନ୍ଦକୁ ପଠେଇବି ଆଜୀବନ ବନବାସ, ମୋ ପୁଅ ଶଙ୍କରକୁ ବସାଇବି ସେଇ ରାଜ ସିଂହାସନ। ଆଉ ତମେ ହେବ ଏଇ ରାଜ୍ୟର ମହାମନ୍ତ୍ରୀ।
ତେବେ ତ ମୁଁ ନିଶ୍ଚୟ ସାଜିବି କୁଚକ୍ରୀ ଶକୁନି। ହେଲେ ରାଣୀ, ତା ପୂର୍ବରୁ ଯଦି କିଛି।
ମୋ କଥା ଶୁଣ, ତମେ ଯାହା ଚାହିଁବ ନିଶ୍ଚୟ ମିଳିବ।
ଆଚ୍ଛା।
କାହିଁକିନା ମୁଁ ତମକୁ କେବେ ବି ନିରାଶ କରିବିନି। କିନ୍ତୁ ଅଜୟ, ମୋ ଦରକାର ସେଇ ରାଜ ସିଂହାସନ।
ନିଶ୍ଚୟ। ଆରେ ମହାରାଣୀ, ଆରେ ଏଇଟା ପା ନିରୋଳା ଜାଗା, ଏଠି କେହି ନାହାନ୍ତି, କେବଳ ଆଉ ତମେ ଆଉ ମୁଁ। ଆରେ ଆସ ନା, ନିଷ୍କାଞ୍ଚନ ଜାଗାରେ ଯଦି କିଛି।
ଏଇ ଅଜୟ, ମୋ କଥା ଟିକେ ଶୁଣ। ଏଇସବୁ ହଉଛି ରାଜ ସିଂହାସନ ପାଇସାରିବା ପରେ, କିନ୍ତୁ ଏବେ ନୁହଁ।
ଆରେ ରାଜସିଂହାସନଟା ତମର, ତମେ ନିଶ୍ଚୟ ପାଇବ।
ଅଜୟ, ଅଜୟ,
ଆସ ଆରେ ବୁଝ ନା, ଆସ ନା, ଆରେ
ତମେ ବେଶୀ ଜଡ଼ିତ।
ମହାରାଣୀ କଳ୍ପନା, ଏମନ ଭାବୁଥାଇ କହ, କାଳେ ପ୍ରାପତ ହୁଏ ପାଇବ ରାଣୀ, ପାଇବ। ତୁମେ ନିଶ୍ଚୟ ପାଇବ କେନ୍ଦୁଝର ରାଜ ସିଂହାସନ। ଆଉ ମୁଁ ତୁମକୁ କରିବି ସାହାଯ୍ୟ, କରିବି ସାହାଯ୍ୟ ନୁହେଁ, ସାଜିବି ଶକୁନି। କରିବି ସାହାଯ୍ୟ ନୁହେଁ, ସାଜିବି ଶକୁନି। ନିଶ୍ଚୟ ଧ୍ୱଂସ କରିବ ଭଞ୍ଜ ବଂଶ ପୁରୁଷ ଥିବି ତୁମ୍ଭ ପାଶେ, ସଦା ଥିବି ତୁମ୍ଭ ପାଶେ।
ମହାରାଣୀ କଳ୍ପନା, ମୁଁ ନିଶ୍ଚୟ ସାହାଯ୍ୟ କରିବି ତୁମକୁ, କିନ୍ତୁ ଧର ରାଜ୍ୟରେ ତୁମ ପୁତ୍ର ଶଙ୍କର ରାଜା ହେବ ନାହିଁ। ରାଜା ହେବ ସେନାଧ୍ୟକ୍ଷ ଜୟ ସିଂ। କାରଣ ମୋ ସେନାଧ୍ୟକ୍ଷ ଜୟ ସିଂ ଚାହିଁଲେ ବିଷାଦ।